ନୂଆପଡ଼ା ଜିଲ୍ଲା ସଦର ବ୍ଲକ ନିକଟରେ ଥିବା ଏକ ଚା ଦୋକାନରେ କଫ୍ ସିରପ୍ ବିକ୍ରି ଚାଲୁଥିବା କୌଣସି ସୂତ୍ରରୁ ଖବର ପାଇ ସଦର ପୋଲିସ ଗତକାଲି ରାତିରେ ଡ୍ରଗ୍ସ ଇନ୍ସପେକ୍ଟର ସହ ମିଳିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଚା ଦୋକାନୀଙ୍କ ଏକ କଳା ରଙ୍ଗର ସ୍କୁଟିରେ ଥିବା 14ଟି କଫ୍ ସିରପ୍ ଜବତ କରିବାରେ ସଫଳ ହୋଇଥିଲା ପୋଲିସ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଦୋକାନୀ ଗୋବିନ୍ଦ ଦଣ୍ଡସେନାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଆଇଆଇସି ବିବେକାନନ୍ଦ ମହନ୍ତ ପ୍ରକାଶ କରିଛନ୍ତି। ଉକ୍ତ ଟିମ୍ରେ ଡ୍ରଗ୍ସ ଇନ୍ସପେକ୍ଟର ଚିନ୍ମୟ ଜେନା, ଏସ୍ଆଇ ସବ୍ୟସାଚୀ ଶତପଥୀ ପ୍ରମୁଖ ସାମିଲ ଥିଲେ।
ଗତକାଲି ଆମେ ଗୋଟେ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇଲୁ ଯେ ଜଣେ ଲୋକ ଆମର ବ୍ଲକ ଛକ ପାଖରେ କଫ୍ ସିରପ୍, ଯେଉଁଟାକି କାଶ ପାଇଁ ୟୁଜ୍ ବ୍ୟବହାର କରିବା କଥା, ତାକୁ ସେମାନେ ନିଶା ରୂପରେ ବ୍ୟବହାର କରୁଛନ୍ତି। ତାକୁ ସେ ବେଆଇନ ଭାବରେ କିଛି ଯୁବଗୋଷ୍ଠୀମାନଙ୍କୁ ବିକ୍ରି କରୁଛି ଏବଂ ତା'ର ଗାଡ଼ିରେ କିଛି ରଖିଛି ବୋଲି ଖବର ପାଇଲୁ। ତ ସେ ସୂଚନା ପାଇବା ପରେ ଆମେ ଡ୍ରଗ୍ ଇନ୍ସପେକ୍ଟରଙ୍କ ସହାୟତା ନେଲୁ ଏବଂ ଗୋଟେ ମିଳିତ ଚଢ଼ଉ କରାଯାଇଥିଲା। ଚଢ଼ଉ କରିବା ସମୟରେ ଗୋଟେ TVS pleasure ଗାଡ଼ିରୁ ତାକୁ ଆମେ 14ଟି କଫ୍ ସିରପ୍ ଜବତି କଲୁ ଏବଂ ଜଣେ ମୁଦଲା ଆରୋପି ଗୋବିନ୍ଦ ଦଣ୍ଡସେନା ପରସ୍କୁଲର ମହୁଲଭଟାର, ତାକୁ ଆରେଷ୍ଟ କରିକି ତାକୁ ଆଜି କୋର୍ଟ ଚାଲାଣ କଲୁ।